ରାଜସ୍ଥାନ ରୟାଲ ମୁଖ୍ୟ କୋଚ୍ ପଦରୁ ରାହୁଲ ଦ୍ରାବିଡଙ୍କ ଇସ୍ତଫା। ଏନେଇ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଘୋଷଣା କରାଯାଇଛି। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ଆଗାମୀ 2026 ଆଇପିଏଲ୍ ପୂର୍ବରୁ ଫ୍ରାଞ୍ଚାଇଜି ସହ ସମ୍ପର୍କ ଶେଷ କରିଥିବା କୁହାଯାଇଛି। ରାଜସ୍ଥାନ ରୟାଲ୍ସ ମଧ୍ୟ ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ ରାହୁଲ ଦ୍ରାବିଡଙ୍କ ବିଷୟରେ ପୋଷ୍ଟ ସେୟାର କରି ଲେଖିଛନ୍ତି, "ଗୋଲାପୀ ରଙ୍ଗରେ ତୁମର ଉପସ୍ଥିତି ଯୁବ ଏବଂ ଅଭିଜ୍ଞ ଉଭୟଙ୍କୁ ପ୍ରେରଣା ଦେଇଛି। ସର୍ବଦା ରାଜକୀୟ, ସର୍ବଦା କୃତଜ୍ଞ।" ଦ୍ରାବିଡ 2024 ମସିହା ଜୁନରେ ଭାରତୀୟ କ୍ରିକେଟ ଦଳର ଟି-20 ବିଶ୍ୱକପ୍ ବିଜୟ ପରେ ଜାତୀୟ ଦଳର ମୁଖ୍ୟ କୋଚ୍ ପଦରୁ ଅବସର ନେଇଥିଲେ। 2024 ସେପ୍ଟେମ୍ବର 6ରେ ତାଙ୍କୁ ରାଜସ୍ଥାନ ରୟାଲ୍ସ ମୁଖ୍ୟ କୋଚ୍ ଭାବେ ନିଯୁକ୍ତ କରାଯାଇଥିଲା। ଦ୍ରାବିଡ ପୂର୍ବରୁ ରାଜସ୍ଥାନ ରୟାଲ୍ସ ପାଇଁ 2011ରୁ 2013 ପର୍ଯ୍ୟନ୍ତ ଖେଳିଥିଲେ। 2012ରୁ 2013 ଅଧିନାୟକ ଏବଂ ମେଣ୍ଟର ଭାବେ 2014ରୁ 2015 ଭାବେ କାର୍ଯ୍ୟ କରିଥିଲେ। ଦ୍ରାବିଡଙ୍କ ନେତୃତ୍ୱରେ ରୟାଲ୍ସ 2013ରେ ଆଇପିଏଲ୍ରେ ତୃତୀୟ ସ୍ଥାନ ଓ ଚାମ୍ପିୟନ୍ସ ଲିଗ୍ ଟି-20 ଫାଇନାଲରେ ପହଞ୍ଚିଥିଲା। ଗତ ଆଇପିଏଲ୍ ସିଜନରେ ରାଜସ୍ଥାନ ରୟାଲ୍ସର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଦ୍ରାବିଡଙ୍କ ନେତୃତ୍ୱରେ ଦଳ ମାତ୍ର 14ଟି ମ୍ୟାଚ୍ରୁ ଚାରୋଟି ଜିତିଥିଲା। ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଥିଲା। ଖରାପ ପ୍ରଦର୍ଶନ ସହ ଦ୍ରାବିଡ ପାଦରେ ଆଘାତ ଯୋଗୁଁ ଅଧିକାଂଶ ସମୟ ହ୍ୱିଲଚେୟାରରେ ରହିଥିଲେ, ଯାହା ତାଙ୍କ କୋଚିଂ ଦାୟିତ୍ୱକୁ ଆହୁରି କଷ୍ଟକର କରିଥିଲା। ଫ୍ରାଞ୍ଚାଇଜି ରାହୁଲଙ୍କୁ ଆଉ ଏକ ବଡ଼ ଦାୟିତ୍ୱ ଦେଇଥିଲା, କିନ୍ତୁ ଦ୍ରାବିଡ ଏହା ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।